ବାରବାଟୀରେ ବଦଲା ନେଲା ଦକ୍ଷିଣ ଆଫ୍ରିକା। ବାରବାଟୀର ବଦଲା ଦକ୍ଷିଣ ଆଫ୍ରିକା ନେଇଛି। ଦୁଇଟି ଟି20, ଦ୍ୱିତୀୟ ଟି20ରେ ଭାରତକୁ 51 ରନ୍ରେ ପରାସ୍ତ କରିଛି ସାଉଥ ଆଫ୍ରିକା। ଏବେକାର ବଡ଼ ଖବର, 114 ରନ୍ର ବିଶାଳ ଟାର୍ଗେଟକୁ ପିଛା କରୁଥିବା ଟିମ୍ ଇଣ୍ଡିଆ 162 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। 214 ରନ୍ର ବିଶାଳ ଟାର୍ଗେଟକୁ ପିଛା କରୁଥିବା ଟିମ୍ ବିଫଳ ହୋଇଛି ଏବଂ ଦଳ ପୁରା 20 ଓଭର ଖେଳି ନପାରି 19.1 ବଲ୍ରେ ସମସ୍ତ ୱିକେଟ୍ ହରାଇଥିଲା। ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା 4 ୱିକେଟ୍ ହରାଇ 213 ରନ୍ ସଂଗ୍ରହ କରିଥିଲା। କ୍ୱିଣ୍ଟନ ଡିକକ୍ 40 ବଲ୍ରେ 90 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ବରୁଣ ଚକ୍ରବର୍ତ୍ତୀ 36 ରନ୍ ଦେଇ 2 ୱିକେଟ୍ ନେଇଥିଲେ। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଦକ୍ଷିଣ ଆଫ୍ରିକାର ବିଜୟକୁ ଆପଣ କେମିତି ଦେଖିବେ?
ମାନେ terrific comeback by South Africa କହିବାକୁ ଗଲେ। ଆଉ ବାରବାଟୀ ପରାଜୟର ବଦଲା ନେଇଛି ଏବଂ ବାରବାଟୀରେ ହଉଛି ସାଉଥ ଆଫ୍ରିକାକୁ 101 ରନରେ ପରାସ୍ତ କରିଥିଲା ବେଳେ ଏଠି ମଧ୍ୟ ଭାରତ ହଉଛି 51 ରନରେ ପରାସ୍ତ ହେଇଛି। ବିଶାଳ ସ୍କୋର କରିଥିଲା ହଉଛି ମାନେ ସାଉଥ ଆଫ୍ରିକା କହିବାକୁ ଗଲେ। ମାନେ ନ୍ୟୁ ଭେନ୍ୟୁ ଥିଲା, ପ୍ରଥମ ମାନେ ଟି20 ଆନ୍ତର୍ଜାତିକ ପୁରୁଷ ମାନେ ମେନ୍ସ ଟୁର୍ଣ୍ଣାମେଣ୍ଟ ଖେଳାଯାଉଥିଲା ଏଇ ଭେନ୍ୟୁରେ। ହାଇ ସ୍କୋରିଂ ମ୍ୟାଚ୍ ଥିଲା ଏବଂ ପୂର୍ବରୁ ଆଇପିଏଲ ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମ ଆଭରେଜ ସ୍କୋର ଥିଲା 190। ତେଣୁ ଟସ୍ ୱିନ୍ କରି ବ୍ୟାଟିଂ କରିବାର ଥିଲା ଭାରତୀୟ ମାନେ ଦଳର। ସୂର୍ଯ୍ୟକୁମାର ଯାଦବ ଟସ୍ ଜିତିଥିଲେ, ମାତ୍ର ଫିଲ୍ଡିଂ ନେଇଥିଲେ, ଯାହା ଫଳରେ କି ଏପରି ଗୋଟେ ବିଶାଳ ସ୍କୋର କରିବାକୁ ସକ୍ଷମ ହେଇଥିଲା। ଏବଂ କ୍ୱିଣ୍ଟନ ଡିକକ୍, ଯିଏକି ତାଙ୍କର ଭାରତ ବିପକ୍ଷରେ ଟି20ରେ ପଞ୍ଚମ ଅର୍ଦ୍ଧଶତକ ହାସଲ କଲେ, ଆଉ ମାନେ ଟି20ରେ ସର୍ବାଧିକ ସ୍କୋର ମଧ୍ୟ ସେ ହେଉଛି 90 ରନ୍ କଲେ ଆଜି। ଆଉ ଡିକକ୍ ଆଉ ମାର୍କ୍ରାମଙ୍କ ମଧ୍ୟରେ ଚମତ୍କାର ପାର୍ଟନରସିପ ହେଇଥିଲା 83 ରନ୍ର ଦ୍ୱିତୀୟ ୱିକେଟ ପାଇଁ। That was the turning point of the match କହିବାକୁ ଗଲେ। ଏଇ ଯୋଉ ହାଇ ସ୍କୋରିଂ ମ୍ୟାଚ୍ ହଉଛି ମୁଲାନପୁରରେ ହେଇଛି, ମାନେ ସେଥିରେ ସେମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା, ଆମର ତିନି ପେସ୍ ଟ୍ରିଓ ଅତି ଖରାପ ବୋଲିଂ କରିଥିଲେ ଏବଂ ମାନେ ବୟସ ସାପେକ୍ଷେ ବେଶ ସାବ୍ୟସ୍ତ ହେଇଥିଲେ। ଆଉ ବରୁଣ ଚକ୍ରବର୍ତ୍ତୀ ଏକମାତ୍ର ସ୍ପିନର ଭାବେ ସେ ଭଲ ପ୍ରଦର୍ଶନ କରିଥିଲେ ଏବଂ ୱିକେଟ ମଧ୍ୟ ନେଇଥିଲେ।
ମିଶ୍ର, 214 ରନ୍ ଟାର୍ଗେଟ ବହୁତ ଅଧିକ ହେଇଗଲା, ଯାହାକୁ ଟିମ୍ ଇଣ୍ଡିଆ ମାନେ ଚେଜ୍ କରିବାରେ ସଫଳ ହେଲା ନାହିଁ। କ'ଣ ଦଳ ଭିତରେ କାହାର ବି ଏମିତି ସାମର୍ଥ୍ୟ ନଥିଲା ଯିଏକି ଭଲ ଖେଳିକି ଏହି ଟାର୍ଗେଟକୁ ଭେଦି ପାରିଥାନ୍ତେ?
ନିଶ୍ଚିତ ରୂପେ 8 ନମ୍ବର ପର୍ଯ୍ୟନ୍ତ ବ୍ୟାଟର ଥିଲେ, ଭଲ ବ୍ୟାଟିଂ ସାଇଡ୍ ମଧ୍ୟ ଥିଲା। ଫେର ଟପ୍ ଅର୍ଡର ଫ୍ଲପ୍ କରିଛି ଏବଂ ଶୁଭମନ ଗିଲ୍, ତାପରେ ହଉଛି ସୂର୍ଯ୍ୟକୁମାର ଯାଦବଙ୍କର ପ୍ରଦର୍ଶନକୁ ନେଇକିରି ବର୍ତ୍ତମାନ ହଉଛି ଚର୍ଚ୍ଚା ପରେ ଖୁବ ଜୋରରେ ସୋସିଆଲ ମିଡିଆରେ ଆରମ୍ଭ ହେଇଛି। ମୁଁ ଗୋଟିଏ କଥା କହିବାକୁ ଚାହେଁ ସାର୍, ଶୁଭମନ ଗିଲଙ୍କର ଯଦି ଆମେ ଲାଷ୍ଟ 10ଟି ମାନେ ଟି20 ମ୍ୟାଚ୍ ଦେଖିବା, 228 ରନ୍ ମାତ୍ର ସଂଗ୍ରହ କରିଛନ୍ତି, ହାଇ ସ୍କୋର ମାତ୍ର 47 ଅଛି, କିନ୍ତୁ ବାରମ୍ବାର ତାଙ୍କୁ ସୁଯୋଗ ଦିଆଯାଉଛି। ସଞ୍ଜୁ ସାମସନଙ୍କୁ ମାନେ ହଉଛି ବେଞ୍ଚରେ ବସିବାକୁ ପଡୁଛି। ଅନ୍ୟ ପାଖରେ ଦେଖିବାକୁ ଗଲେ ସୂର୍ଯ୍ୟକୁମାର ଯାଦବଙ୍କ ପ୍ରଦର୍ଶନ ଅଧିନାୟକ ହିସାବରେ ମାନେ ଅତି ନିମ୍ନମାନର ରହିଛି।
କିନ୍ତୁ ବହୁତ ଚ୍ୟାଲେଞ୍ଜ ଥିଲା ଏବଂ ଏହି ଚ୍ୟାଲେଞ୍ଜକୁ ସାମ୍ନା କରିପାରିଲା ନାହିଁ ଟିମ୍ ଇଣ୍ଡିଆ। ଆପଣଙ୍କୁ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଇଥିଲେ।